ଏମିତି ଉପୁଡ଼ି ଯିବେ, କେଉଁ ଦିନ ନଥିବେ ସରକାର। ଏ ଯେଉଁ ମୋହନ ସରକାର ଯେଉଁ ଭଳିଆ ପାପ କରି କରି ଯାଉଛି, ବିଧାୟକଙ୍କୁ ବାଡ଼େଇଲାଣି, ନାରୀ ନିର୍ଯାତନା, ଡକାୟତ ଚାରିଆଡ଼େ, ଲୁଟ୍ ଚାରିଆଡ଼େ, ଖଣି ବିକ୍ରି ଚାରିଆଡ଼େ, ସେ ତାରି ପାଇଁ ସେ ପ୍ରତିଦିନ ଯାଉଛନ୍ତି। କୋଉ ତାରିଖ ଦିନ ଦେଖିବେ ଗୋଟେ ଟେଲର। 27 ତାରିଖରେ ମହିଳାମାନଙ୍କ ପାଇଁ ଯେଉଁ ନିର୍ଯାତନା, ମହିଳାମାନଙ୍କ ପ୍ରତି ଯେଉଁ ନିଷ୍ଠୁରତା, କୁଆଁରୀ ଝିଅ ଗୁଡ଼ିକ ପାଇଁ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିବା, ରାସ୍ତାରେ ମର୍ଡ଼ର କରିବା, ରେପ୍ କରିବା, ମହିଳାମାନଙ୍କ ପ୍ରତି ଯେଉଁ ବ୍ୟବହାର, ତା ପ୍ରତିବାଦରେ ଭକ୍ତ ଦାସଙ୍କ ଡାକରାରେ ପିସି ସଭାପତି ଆମେ ସାରା ରାଜ୍ୟରୁ 27 ତାରିଖ ଦିନ ବିରାଟ ଘେରାଉ କରୁଛୁ। ସେଦିନ ସେ ହେଉଛି ଟେଲର। କେବଳ ଖୋର୍ଦ୍ଧା, ଭୁବନେଶ୍ୱର। ଆମେ ଖୋର୍ଦ୍ଧାରେ କାଲି ମିଟିଂ କରିଥିଲୁ। କାଲି ଆମର ଅବଜର୍ଭର ଯାଇଥିଲେ ତିର୍କି ପାତ୍ର ଏବଂ ଡିସିସନ୍ ନେଇଛୁ 10,000ରୁ ଉର୍ଦ୍ଧ୍ୱ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ହେଇ ଆସୁଛୁ।
ଆପଣ ଯୋଗ ଦେବେ?
କାଲି ମିଟିଂରେ କରିଛି, ମୁଁ ନିଜେ 5,000 ଲୋକ ଆଣୁଛି।
ପୋଲିସ ଲାଠିଚାର୍ଜ କରିବ ଯଦି?
ହଗେଇ ଦେବୁ ପୁଲିସକି, ନଣ୍ଡ କାଢ଼ିଦେବୁ ପୁଲିସକି। ଯଦି ଅନ୍ୟାୟରେ ଟଚ୍ କରିବେ, ଆମେ ଲକ୍ଷେ ଲୋକ ଆସୁଛୁ। ଏଇଟା ଟେଲର। 1 ଲାଖ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଭାଇ ଭଉଣୀମାନେ 27 ତାରିଖ ଦିନ ପ୍ରୋଟେଷ୍ଟ କରୁଛୁ।
କଂଗ୍ରେସ ଯେତିକି ଲୋକ, ପୋଲିସ ତା ଦି ଡବଲ ହେବେ, ଲାଠି ଚାର୍ଜ କରିବ।
ଚାରିଗୁଣ ପୁଲିସ ଆଇଲେ ଆମେ ଟେକିକି ନେଇ ପଳେଇବୁ ପୁଲିସକି। କଂଗ୍ରେସିଆ ପୁଲିସର ଚାରିଗୁଣ ଶକ୍ତି। ମୁଁ ତ ନିଜେ ଡିସିପି କି କମିଶନକୁ କାଖେଇକି ପଳେଇବି।
ଆପଣ?
ହଁ, ଯଦି ଅନ୍ୟାୟ କରନ୍ତି ପୁଲିସ, ଯଦି ନ୍ୟାୟ କରନ୍ତି, ଯେଉଁ ପ୍ରୋଟେଷ୍ଟ କରୁଛୁ ଆମେ ନାରୀ ନିର୍ଯାତନା ପାଇଁ, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ। ଯଦି ସେ ତାଙ୍କ ଆଡ଼ୁ କିଛି କରିବେ, ସାଂଘାତିକ ବ୍ୟବସ୍ଥା କରିଦେବୁ ତାଙ୍କ ପାଇଁ।
ପରିସ୍ଥିତି ସୃଷ୍ଟି, ସେମାନେ ଲାଠି ଚାର୍ଜ କରିବେ ବୋଲି।
ଆମେ ତାଙ୍କଠୁ ଲାଠି ଛଡ଼େଇକି ତାଙ୍କରି ଲାଠି ତାଙ୍କଠି ପ୍ରହାର କରିବୁ।
ଆପଣ ତ ଏମିତି ଆଇନକୁ ହାତକୁ ନେଇଯିବେ?
ହଁ, ଯଦି ପୁଲିସ ଆଇନକୁ ହାତକୁ ନେବେ, ଆମେ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ। ଯଦି ତାଙ୍କ ତରଫରୁ କିଛି ଅହିଂସା କାମ ହେବ, ତାଙ୍କରି ଲାଠିରେ ତାଙ୍କୁ ସଂଶୋଧନ କରିବୁ।
ବାଚସ୍ପତି ଶୁଣୁନାହାନ୍ତି କାହିଁକି ଏତେ ହଟ୍ଟଗୋଳ କଲା ପରେ?
କିଏ ପଚାରୁଛି? ଆମର 27 ତାରିଖ ଦିନ ଟେଲର ପଡ଼ିବ, ଲକ୍ଷେ ଲୋକ ସାରା ପିକ୍ଚର। ୟା ପରେ ଭକ୍ତ ଦାସ, ରାହୁଲ ଗାନ୍ଧୀ କହିବେ କେବେ ପିକ୍ଚର ପଡ଼ିବ, ଖଗଡ଼େ କହିବେ।
ଟେଲର 27ରେ ହବ।
27।
ଗଜପତିରେ।